ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ମୁଁ ବାଡ଼ିରେ କ'ଣ କାମ କଲି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଜି ମୁଁ ଯାହା ହେଉଛି, ମୋ ଛାତ ଉପରେ ଯାହା ହେଉଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରୁଛି। ଆଜି ପିଜୁଳି ଗଛରେ ମୁଁ ଖତ ଦେବାକୁ ଯାଉଛି। ଦେଖନ୍ତୁ, ପିଜୁଳି ଗଛ ମୂଳ ଟିକେ ମୁଁ ଖୁସେଇ ଦେଇଛି। ଆପଣମାନେ ବି ଚାହିଁଲେ ଅଗଷ୍ଟ ମାସରେ ତ ଦେଇପାରିବେ, କାହିଁକିନା ଆ ପରେ ଆସିଯିବ, ଶୀତ ଦିନ ଆସିଯିବ। ତେଣୁ ମୁଁ ବର୍ଷକୁ 3 ଥର ପିଜୁଳି ଗଛରେ ଖତ ଦିଏ। ଗୋଟେ ଅଗଷ୍ଟ ମାସରେ, ଗୋଟେ ଡିସେମ୍ବର ବେଳକୁ, ତାପରେ ଗୋଟେ ମାର୍ଚ୍ଚ ଏପ୍ରିଲ ବେଳକୁ। ତେଣୁ ଏମିତି ମୁଁ ଖତ ଦେଉଛି। ଆପଣମାନେ ସବୁ କେମିତି ଦେଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ବହୁତ ସହଜ ଗାର୍ଡ଼େନିଂ କରେ। ମୁଁ କୌଣସି ତ କେମିକାଲ ୟୁଜ୍ କରେନି। ତେଣୁ ଆଜି ମୁଁ କ'ଣ ଦେଲି, ଆସନ୍ତୁ ଦେଖିବା। ଏଇଠି ଗୋଟେ କ'ଣ କରିଛି ଦେଖନ୍ତୁ। ଏଇଠି ମୋ ପରିବା ଚୋପାକୁ ଏଇଠି ଗୋଟେ କଣରେ ମୁଁ ତାକୁ ଗାତ ଖୋଳି ପୋତି ଦେଇଛି। ଏଇଟା ଆସ୍ତେ ଆସ୍ତେ ତା'ର ଡିକମ୍ପୋଷ୍ଟ ହେଇଯିବ ବର୍ଷା ସିଜିନରେ। ଏଇଟା ଆଉ ଅଲଗା ଜାଗାରେ ଖତ କରିକି ଦେବା ଅପେକ୍ଷା ଏଇଠି ମୁଁ ଆଳୁ ଚୋପା ଆଉ କଦଳୀ ଚୋପା, ପିଆଜ ଚୋପା, ଏଠି କଖାରୁ ଚୋପା ସବୁ ମୁଁ ତାକୁ ଏଇ ଗୋଟେ କଣରେ ପୋତି ଦେଇଛି। ଏଇଠି ଆପଣମାନେ ଦେଖନ୍ତୁ, ଏଠି ବାଇଗଣ, ସବୁ ପରିବା ଚୋପା ମୁଁ ଏଇ ଗୋଟେ କଣରେ ପୋତି ଦେଇଛି। ଏଇଟା ଡିକମ୍ପୋଷ୍ଟ ଆସ୍ତେ ଆସ୍ତେ ଡିକମ୍ପୋଷ୍ଟ ହେଇଯିବ। ଏଇଟା ତା କାମ କରିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଜି ତାପରେ ଏମିତି ମାଟିଟା ଘୋଡ଼େଇ ଦେଲି। ସେ ତାର ଆସ୍ତେ ଆସ୍ତେ ପାଣି ପଡ଼ିଲା ପରେ ଡିକମ୍ପୋଷ୍ଟ ହେବ। ତାପରେ ଏଇଠି ପିଜୁଳି ଗଛକୁ ମୁଁ ଟିକେ ଖୋଳିଦେଲି। ଖୋଳି ଦେଇକିରି ମୁଁ ଏଇଠି କ'ଣ ଦେଇଛି ଦେଖନ୍ତୁ। ଗୋବର ଖତ ଏବେ ଦେଇଥିଲି, ତେଣୁ ମୁଁ ଆଉ ଗୋବର ଖତ ଦେଇନି। ଏଇଠି ଦେଖନ୍ତୁ, ଏଇଟା ଚାହା ପତି, ଆଉ ଏଇଟା ନିମ୍ ଖଲି, ଆଉ ଏଇଟା ସୋରିଷ ପିଡ଼ିଆ। ମୁଁ ଏମିତି 2 ଚାମଚ ସୋରିଷ ପିଡ଼ିଆ ଆଣିଛି, ଆଉ ଚାହା ପତି 2 ଚାମଚ ଆଣିଛି, ନିମ୍ ଖଲି 2 ଚାମଚ ଆଣିଛି, ହଳଦୀ ଗୁଣ୍ଡ ଟିକେ ଆଣିଛି। ତା ମୂଳରେ ଏମିତି ଦେଇଦେବା ହଳଦୀ ଗୁଣ୍ଡଟା। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡଟା ତା ମୂଳରେ ମୁଁ ଦେଇଦେଲି ତ ଫଙ୍ଗସ୍ ନ ଲାଗିବା ପାଇଁ। ତାପରେ ନିମ୍ ଖଲି ଏମିତି ନିମ ପିଡ଼ିଆକୁ ତାକୁ ଏଇ କରରେ ଦେଇଦେଲି। ଦେଖନ୍ତୁ, ତାପରେ ୟାକୁ ମିଶେଇକିରି କରରେ ମୁଁ ତା ଉପରେ ଦେଇଦେଲି। ଏଇଟା ମୁଁ ଦେଇଦେଲି ଏମିତି। ତା ଦେହରେ ଟିକେ ପାଣି ଦେବି। ଏଇଟା ଟିକେ ମାନେ ମିଶି ଯିବା ପାଇଁ ମୁଁ ଆ ଦେହରେ ପାଣି ଦେବି। ତାପରେ ଯେଉଁ ଖତ ମୁଁ ରଖିଛି, ଏଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ରଖିଛି ମାଟି, ତା ଉପରେ ମୁଁ ଦେଇଦେବି। ଏମିତି ଅଳ୍ପ ଟିକେ ପାଣି ଏମିତି ତା ମୂଳରେ ଦେଇଦେଲି। ଅଳ୍ପ ଟିକେ ପାଣି ନା, ଓଦା ଥିଲା ତ ସେଥିପାଇଁ ପାଣି ଦେଇଦେଲି। ତାକୁ ଏମିତି ଯେଉଁ ମାଟିଟା କାଢ଼ିଦେଲି, ତାକୁ ଏମିତି ତା ମୂଳରେ ଦେଇଦେବି। ଦେଖନ୍ତୁ, ଘୋଡ଼େଇ ଦେବା। ସେ ଉପର ମାଟିଟା ଶୁଖିଲେ ତାକୁ ପଛରେ ପାଣି ଦିଆହେବ। ତେଣୁ ମୁଁ ଏମିତି ଆକୁ ଘୋଡ଼େଇ ଦେଲି। ପାଣିଟା ତ ତଳେ ଦିଆହେଇଛି, ତଳେ ପଳେଇବ। ଉପରେ ମାଟିଟା ଶୁଖିଲା ପରେ ପୁଣି ମୁଁ ପାଣି ଦେବି। ଏଇଠି ଟିକେ ମାଟି କାଢ଼ିକି ରଖିଛି। ଏଇଠି ଦେଖନ୍ତୁ, ଟିକେ ମାଟି କାଢ଼ିକି ରଖିଛି, ଆକୁ ବି ତା ଉପରେ ଦେଇଦେବି। ଏଇଟା ଖତ ମାଟି, ଦେଖନ୍ତୁ, ଏଇଟା ଖତ ମାଟି। ଏଇଟା ଦେଇଥିଲି ଆଗରୁ। ଏଇଠି ଦେଖନ୍ତୁ, ଆଲୋଭେରା ବି ଭାଙ୍ଗି ଯାଇଥିଲା, ମୁଁ ତାକୁ ବି ଏମିତି ପକାଇ ଦେଇଛି। ସେ ବି ତା ଦେହରେ ଡିକମ୍ପୋଷ୍ଟ ହେଇଯିବ। ମୁଁ ତ ବହୁତ ସହଜ ଗାର୍ଡ଼େନିଂ କରେ, କୌଣସି କେମିକାଲ ୟୁଜ୍ କରେନି ନା ଅଲଗା କିଛି ଦାମୀ ଜିନିଷ ମୁଁ ୟୁଜ୍ କରେନି। ଏମିତି ଏଇ ଜିନିଷ ସବୁ ମୁଁ ୟୁଜ୍ କରିକିରି ମୁଁ ଇଏ କରେ। ତ ଗଛ ଲଗେଇଛି, ଦେଖନ୍ତୁ, ଗଛଟା ହେଲ୍ଦି ହେଇଛି। ଏଥିରେ କଢ଼ ବି ଆସିଗଲାଣି। ଏଇଠି କଢ଼ ଆସିଛି ଆଉ ଫୁଲ ବି ହେବ। ଏ ଫୁଲ ହେଇଥିଲା, ପିଜୁଳି ହେଇଥିଲା। ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥିଲି। ଆଉ ପଛ ଆ ପୂର୍ବ 2 ମାସ ଭିଡ଼ିଓରେ ଆ ଦେହରେ ଫୁଲ ହେଇଥିଲା ଆଉ କଷି ବି ହେଇଥିଲା, ପିଜୁଳି ହେଇଥିଲା ଦୁଇଟା। ମୁଁ ଆକୁ ଭିଡ଼ିଓ ସେୟାର କରିଥିଲି। ଆଜି ଆଉ ଗୋଟେ କଷି ଆରମ୍ଭ ହେଇଛି। ଦେଖନ୍ତୁ, ଏଇଠି ଗୋଟେ କଢ଼ ହେଇଛି ଆଉ ମୁଁ ଏମିତି ଆକୁ ଦେଇଦେଲି। ତାପରେ ଆଉ ଟିକେ ଶୁଖିଗଲା ପରେ ଆ ଦେହରେ ମୁଁ ପାଣି ଦେବି। ଆ ଦେହରେ ଯାହା ଏଇଠି ଡିପ୍ କମ୍ପୋଷ୍ଟ ହେବ, ସିଏ ବି ଆ ଦେହରେ ଖାଦ୍ୟ ସଂଗ୍ରହ କରିବ। ତେଣୁ ଆପଣମାନେ ବି ଏମିତି କରିକି ଦେଖନ୍ତୁ, ଗଛଟା ବହୁତ ହେଲ୍ଦି ହେବ। କେତେ ମୋଟା ହେଇଛି ଦେଖନ୍ତୁ ଗଛଟା। ଆଉ ଆ ଦେହରେ ପିଜୁଳି ବି ଫଳିଛି। କାରଣ ଏଇଟା ଦେଶୀ ଗଛ, ସେଥିପାଇଁ ଅଳ୍ପ ହେଉଛି। ମୁଁ ଯଦି ଫାର୍ମ ଲଗେଇଥାନ୍ତି, ତାହେଲେ ହୁଏତ ବେଶୀ ହେଇଥାନ୍ତା। ତେଣୁ ଯେହେତୁ ଦେଶୀ ଗଛଟା, ବୋଧେ 3 ବର୍ଷ ପରେ ଫଳ ଦେଲା। ଏ ବର୍ଷ ଫଳିଛି। ଏ ବର୍ଷ ଦୁଇଥର ଫୁଲ ହେଇସାରିବା ପରେ ଏଥର ତିନି ଥରକୁ ପଡ଼ିଛି। ଆଉ ଦେଖନ୍ତୁ, ମୁଁ ତା ମୂଳରେ ଏମିତି ଦେଇଦେଲି, ଆଉ କିଛି ଦେବିନି। ଆକୁ ଟିକେ ଉପର ମାଟି ଶୁଖିଗଲା ପରେ ପାଣି ଦେବି। ଆଉ ଏଇ ଯେଉଁ ଡିକମ୍ପୋଷ୍ଟ ହେଇଯିବ, ଏଇଟା ବି ତା'ର ଖାଦ୍ୟ ସଂଗ୍ରହ କରିବ। ଆପଣମାନେ ଏମିତି ଦେଇକି ଦେଖନ୍ତୁ, ନିଶ୍ଚିତ ପିଜୁଳି ଗଛରେ ବହୁତ ଫଳ ହେବ ଆଉ ଫୁଲ ହେବ। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ମୋତେ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ବଟନ୍ଟିକୁ ଦବାଇ ଦେଲେ ମୁଁ ଯେଉଁ ଭିଡ଼ିଓ କରିବି, ସେଇଟା ନୂଆ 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 ଭିଡ଼ିଓ କରିବି, ସେ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଢେର ସାରା କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ। ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଆଗ୍ରହ ହେବ। ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନଙ୍କ ଲାଇକ୍ ଗୋଟେ ମୋତେ ବହୁତ ଖୁସି ଦେବ ଆଉ ମୋତେ ଭିଡ଼ିଓ କରିବା ପାଇଁ ଉତ୍ସାହ ଆସିବ, ଆଗ୍ରହ ଆସିବ। ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ନମସ୍କାର।